ଭାଇ।
ହଁ।
ଏ ମାମୁ।
ହଁ।
ତୁଇ କଥା ଲାଗ, ମୋର୍ କାମ ଅଛି, ଚାଲଲି ମୁଇଁ।
ହଁ, ତୁଇ ଯା।
ତୁଇ କଥା ଲାଗି ଆଇବୁ।
ହଁ, ହ୍ୟାଲୋ।
ହ୍ୟାଲୋ, କେନ ଅଛ ରେ ପାଗଲ?
ଯେନେ ନି ଥିବାର କଥା ହେନେ ଅଛେଁ।
ମାନେ କେନ୍ ଅଲଗା ଟୁକେଲ ସାଙ୍ଗେ?
ମଝା ରୋଡେ ଠିଆ ହେଇଛେଁ।
ଅଲଗା କେନ୍ ଟୁକେଲ ସାଙ୍ଗେ ମଝା ରୋଡେ ତମେ ଠିଆ ହେଇଛ?
କଥା ଲାଗୁଛେଁ।
କାଁ କହିଲ? ଅଲଗା ଟୁକେଲ ସାଙ୍ଗେ ମଝା ରୋଡେ ଠିଆ ହେଇକି ତମେ କଥା ଲାଗୁଛ?
ହଁ, ସବୁକେ ଜୁଟି ଦେ ଆଉ ରଚନା ବନେଇ ଦେ।
କେନ୍ କାଲ ମୁହିଁ ଟୁକେଲ କହ ତ, ମୋର୍ ସୌତେନ କେ ଘେ ଦେଖବି।
ମ୍ୟାଡମ, ଦୟାକରି ମୋ କଥାକୁ ଟିକେ ଶୁଣିବେ କି?
କାଁ ହେଲା?
ମଝା ରୋଡେ ଠିଆ ହେଇକିରି ତୋର ସାଙ୍ଗେ କଥା ଲାଗୁଛେଁ।
ଓହୋ, ହେନ୍ତା ଏ କାଁ?
ହଇ, ବେଲେ ଗାଡ଼ି ମଟର ଆସିଲେ ନି ଚିପେଇ ଦିଏ। ହଁ।
ଏ ପାଗଲ, ହେନୁ ଖସର।
ହେଥି ଲାଗି ତ କହୁଛେଁ, ଯେନେ ନି ଥିବାର କଥା ହେନେ ଠିଆ ହେଇଛେଁ କହିକିରି।
ସରି ଜାନୁ।
ସରି ଜାନୁ ସରି। ତୁଇ ତ କେନ୍ ଅଲଗା ଟୁକେଲ କେନ୍ ସୌତେନ୍। ମାଏ କି ୟାର, ଇ ଟୁକେଲ ମନକେ କେନ୍ସି କଥା ଗୁଟେ ଯଦି ବୁଝେଇ ପକାବୁ କି ନି, ଭାବି ନବ ହେ ଦିନକର ଲାଗିର ମୋଦି ସରକାରଟା ତମେ କହିକି। ହଁ।
ଏ ଚୁପ୍, ଘରକେ ଟିକେ ଆସ, ଅର୍ଜେଣ୍ଟ କାମ ଅଛି।
ଏଖେନ୍?
ହଁ, ଯେନ୍ତା ହେଲେ ବି ଆସ।
ଆଦେ କାଟିଦେଲା। ଦେଖୁଛ, ମୋରି ଅଧା କନିହା ଏତ୍କି ଜିଦି ଆଏ ନା। ସତ୍ ନି କରବ ଭାଇମାନେ, ଗଲା ବର୍ଷ କାର୍ତ୍ତିକ ପୁନି ଦିନେ ଶିକାର ଖାଇବି କହଲା ମାନେ ଖାଇଲା, ସେଟା ବି ଅଧା କେଜି।